ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ମନେ ଥିବ, ଠିକ୍ ଆଜିକି 2 ବର୍ଷ ତଳେ ଏଇ ସପୁରୀ ଗଛ ଲଗା ହେଇଥିଲା, ଯେଉଁଥିରେ କି ବାପା ମୋତେ ଚ୍ୟାଲେଞ୍ଜ ଦେଇଥିଲେ କି ସପୁରୀ ହେବନି, କି ଗଛରେ କେବେ ସପୁରୀ ଫଳିବନି। ଆପଣମାନେ ଆଜି ଦେଖିପାରୁଥିବେ। ଆର ବର୍ଷ ତ ହେଇଥିଲା, ମୁଁ ତାର ଭିଡ଼ିଓ କରିପାରିନଥିଲି। ଗୋଟେ ବର୍ଷରେ ବି ସପୁରୀ ହେଇଯାଇଥିଲା। ଫାଷ୍ଟ ବର୍ଷରେ ବି ସପୁରୀ ଦୁଇଟା ହେଇଥିଲା। ଅବଶ୍ୟ ସେଇଟା ଟିକେ ଛୋଟ ଛୋଟ ହେଇଥିଲା, କାହିଁକିନା ମୋ ପାଖରେ ପେସେନ୍ସ ନଥିଲା କି ସପୁରୀକୁ ୱେଟ୍ କରିବା ପାଇଁ, ଆକ୍ଚୁଆଲ୍ କେତେ ବଡ଼ ହେବା କଥା। ଆଉ ଏ ବର୍ଷ ଯେଉଁ ସପୁରୀ ହେଇଛି, ପାଖାପାଖି ଦୁଇଟି ସପୁରୀ ହେଇଛି। ଗୋଟେ ଗୋଟେ ଗଛରେ ଗୋଟେ ଗୋଟେ କରିକି ସପୁରୀ ହେଇଛି। ସପୁରୀ ବି ଗଛରେ ପାଚି ଆସିଲାଣି, ଦେଖନ୍ତୁ ଆପଣମାନେ, ୟେଲୋ ହେଇଗଲାଣି। ଆଉ ସେ ସପୁରୀ ଗୋଟେ ଗୋଟେ ସପୁରୀ ପାଖାପାଖି 2ରୁ 2.5 କିଲୋ ଭଳିଆ ହେଇଛି। ଆଉ ସେଥିପାଇଁ ଏ ସପୁରୀ ବର୍ତ୍ତମାନ ଆମେ ଅନେଇଛୁ କି ଯେତେବେଳେ ହେବ, ମାନେ ପୁରା ପାଚିଯିବ ଆଉ ପୁରା ପରିପୂର୍ଣ୍ଣ ହେଇଯିବ, ସେତେବେଳେ ଆମେ ସପୁରୀଟାକୁ ଗଛରେ ହିଁ ପାଚିଲା ପରେ ତାକୁ କାଟିବୁ। କାଟିଲା ପରେ ଆମେ ତାକୁ ଟେଷ୍ଟ କରିବୁ, ଜଣେଇବୁ କେମିତି କ'ଣ ଟେଷ୍ଟ ହେଇଛି। ଆଉ ବାପାଙ୍କର ଚ୍ୟାଲେଞ୍ଜ ପାଇଁ ମୁଁ ଏଇଟାକୁ ବହୁତ ଯତ୍ନ ସହକାରେ, ବାପା ଅବଶ୍ୟ ଯତ୍ନ ନେଇଛନ୍ତି, ମୁଁ ନେଇନି, ବାପା ହିଁ ନେଇଛନ୍ତି ଯତ୍ନ ଗଛର। ଆଉ କିନ୍ତୁ ବହୁତ ସିଏ ଖୁସି ଆଉ ପ୍ରୟାସ ବି ବହୁତ ଖୁସି ନା? ପ୍ରୟାସ, କ'ଣ କହୁଛ? ତମର ସପୁରୀ ଦେଖିକି କେମିତି ଲାଗୁଛି? ସପୁରୀ ପାଇନାପଲ୍ ତମକୁ ବହୁତ ପସନ୍ଦ, କ'ଣ କେମିତି ଲାଗୁଛି?
ପୁରା ଟେଷ୍ଟି ଲାଗୁଛି।
ତମେ ତ ଖାଇନ, କେମିତି ଜାଣିଛ ନା ଆର ବର୍ଷର ଟେଷ୍ଟକୁ ଦେଖିକିରି କହୁଛ?
ଆର ବର୍ଷ ମସ୍ତ ହେଇଥିଲା ନା। ଆର ବର୍ଷ ବି ଆମର
ଠିକ୍ ଅଛି, ବର୍ତ୍ତମାନ ସପୁରୀକି ଦେଖନ୍ତୁ। ଆଉ ଆପରେ ମୁଁ ଆପଣଙ୍କୁ ଆମର ଟେରାସ୍ ଗାର୍ଡେନର କିଛିଟା ଗଛ, କିଛିଟା ଫୁଲ ନୂଆ ଯେଉଁ ଲାଗିଛି, ସେ ବିଷୟରେ ବି ତାକୁ ବି ଦେଖେଇବି। ଆଉ ବର୍ତ୍ତମାନ ଆଉ କିଛିଟା ଆମ ପରିବାରରେ ଯେଉଁ ଗଛମାନଙ୍କ ପରିବାରରେ ଆଉ କିଛିଟା ଗଛ ନୂଆ ଆଡ଼୍ ହେଇଛି, ସେ ଗଛକୁ ବି ମୁଁ ଗୋଟେ ଗୋଟେ କରିକି ଦେଖେଇଦେବି। ଆଉ ବର୍ତ୍ତମାନ ଦେଖନ୍ତୁ, ମେନ୍ ଜିନିଷ ଯେଉଁଥିପାଇଁ ଆଜି ଭିଡ଼ିଓଟା ହେଇଛି, 2 ବର୍ଷ ତଳେ ଆମର ସେଇଟା କରାହେଇଥିଲା, ବାପାଙ୍କ ଚ୍ୟାଲେଞ୍ଜ କରାହେଇକିରି। ବାପା ଯେହେତୁ ଚ୍ୟାଲେଞ୍ଜ ଦେଇଥିଲେ ଯେ ଗଛରେ ସପୁରୀ ହେବ ନାହିଁ, ଗଛ ଲଗାନି, ବହୁତ ଛୋଟ ଗଛ, ତ ସେଥିପାଇଁ ଏ ସପୁରୀର ଚ୍ୟାଲେଞ୍ଜଟାକୁ ଗ୍ରହଣ କରାହେଇଥିଲା। ଆଉ ଆଜି ତାର ପରିଣାମ।
ବର୍ଷ ତଳେ ଆଉ ଗୋଟେ ଥର ସପୁରୀ
ଆଉ ଗୋଟେ ବର୍ଷ, ହଁ, ଲାଷ୍ଟ ଟାଇମ୍ ବି ଗୋଟିଏ ବର୍ଷ, ଆର ବର୍ଷ ବି ଦୁଇଟି ସପୁରୀ ହେଇଥିଲା, ଆମେ ଖାଇ ଦେଇଛୁ ତାର, କିନ୍ତୁ ଭିଡ଼ିଓ ଆମେ କରିନଥିଲୁ। ଏ ବର୍ଷ ସେଇ ଚ୍ୟାଲେଞ୍ଜଟେ କଥା ମୋର ମନେ ପଡ଼ିଲା, ବାପାଙ୍କୁ ପଚାରିଲି, ବାପା, ସେ ଚ୍ୟାଲେଞ୍ଜ ଯେଉଁ ଦେଇଥିଲ କେମିତି କ'ଣ ଲାଗୁଛି ତୁମକୁ? ଆମ ଚ୍ୟାଲେଞ୍ଜରେ ଆମେ ସକ୍ସେସ୍ ହେଇଛୁ କି ନାହିଁ? ଗଛରେ ସପୁରୀ ହେଇପାରିଛି କି ନାହିଁ? ଆଉ କେଉଁ ସାଇଜ୍ର ହେଇଛି ସେଇଟା ବି ଦେଖି ନିଅନ୍ତୁ ଥରେ। ଯାହାକୁ କୁହନ୍ତି ବେଷ୍ଟ କ୍ୱାଲିଟି ଆଉ ବେଷ୍ଟ ସାଇଜ୍ ତାକୁ କୁହାଯିବ।
ଅଧା ଅଧା ହେଇଛି, ଅଧା ଅଧା ହେଇନି, ସେଇଟା ବି କୁହ।
ଏ ଗଛ ଏତେ ବଡ଼ ହେଇଛି ବା ସପୁରୀର ଓଜନ ଏତେ ହେଇଛି, ସେ ସମ୍ଭାଳି ପାରୁନି, ତଳକୁ ଶୋଇ ପଡ଼ୁଛି ବୋଲି ଦୁଇଟି କାଠିରେ ବନ୍ଧା ହେଇଛି। ବର୍ତ୍ତମାନ ଆମେ ବାପାଙ୍କୁ ପଚାରିବା। ବାପା 2 ବର୍ଷ ତଳେ କହୁଥିଲେ କି ସପୁରୀ ଗଛରେ ସପୁରୀ ହବନି। କ'ଣ ବାପା, ବର୍ତ୍ତମାନ ତ ସପୁରୀ ଦେଖିଲ, କ'ଣ ତମକୁ ଲାଗୁଛି? ସପୁରୀ କେମିତି କ'ଣ ହେଇଛି? ଠିକ୍ ହେଇଛି କି ଗଛରେ ହବ କି ହବନି? କ'ଣ କହୁଥିଲ, କ'ଣ କେମିତି ତମକୁ ଏଇଖିଣା ଅନୁଭବ ହେଉଛି? ଆମେ ସପୁରୀ କରିପାରିଲୁ ନା କରିପାରିଲୁନୁ?
ସପୁରୀ ଯେତେବେଳେ ମୋର ପଡ଼ିଶା ଘର ସପୁରୀ ଗଛ କାଟିକି ଫୋପାଡ଼ି ଦେଲେ, ସେତେବେଳେ ତମେ ଯେତେବେଳେ ଆଣିଲ ସପୁରୀ ଗଛ, ମୁଁ କହିଲି କାହିଁକି ଏ ଗଛ ଆଣିଲ? ଏ ଗଛ ହେବନି, ଏ ଗଛରେ କିଛି ହେବନି, କାହିଁକି ଏହାକୁ ଲଗେଇବ, ପରିଶ୍ରମ କରିବ? କିନ୍ତୁ ଗଛ ଲଗା ହେଲା। ଲଗା ହେବା ପଛରେ କାଳକ୍ରମେ ସେ ଗଛରେ ଗଲା ବର୍ଷ ସପୁରୀ ଦୁଇଟି ଫଳିଥିଲା। ଏ ବର୍ଷ ମଧ୍ୟ ସେଇ ସପୁରୀ ଫଳିଛି, ଯେଉଁ ସପୁରୀର ଓଜନ ବର୍ତ୍ତମାନ 2 କିଲୋ ଲେଖା। ଦୁଇଟା ସପୁରୀ ଗଛରେ ଦୁଇଟା ସପୁରୀ ହୋଇଛି, ଯାହାର ଓଜନ ହେବ 4 କେଜି। ଆଉ ଯେଉଁଟାକ ମୋ ଆଶା ଭିତରେ ନଥିଲା ବା ମୋ କଳ୍ପନା ଭିତରେ ନଥିଲା, ମୁଁ ବି ଥରେ ଚିନ୍ତା କରିନଥିଲି ଏଭଳି ସପୁରୀ ହେବ ବୋଲି। କିନ୍ତୁ ଯାହା ହଉ।
ଆଉ ଯାହା ହଉ, କିନ୍ତୁ ମୁଁ ଗୋଟେ କଥା କହିବି, ଏଇ ଯେଉଁ ସପୁରୀ ଗଛ ଲଗେଇଥିଲି ସିନା ମୁଁ, କିନ୍ତୁ ତାର ଯତ୍ନ ଆଉ ତାର ସବୁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିଲେ ବାପା। ଆଉ ସିଏ ସିନା କୁହନ୍ତି ଏମିତି ହବନି, କିନ୍ତୁ ସବୁ କିଛି ସେ ହିଁ ରକ୍ଷଣାବେକ୍ଷଣ ନିଅନ୍ତି। ଆମେ ଥରେ ଆରମ୍ଭ କରିଦେଲା ପରେ ରକ୍ଷଣାବେକ୍ଷଣ ଦାୟିତ୍ୱ ତାଙ୍କର। ସିଏ ଗଛରେ ପାଣି ଦେବା, ତାକୁ ଯତ୍ନ ନେବା, ସାର ଦେବା, ସବୁ କିଛି ବାପା ହିଁ କରନ୍ତି ମୋଟାମୋଟି। ଆଉ ମୁଁ କେତେବେଳେ ସମୟ ପାଇଲେ ଯେତେବେଳେ ଯାଏ କରେ। ତ ଏ କ୍ରେଡ଼ିଟ୍ ବି ବାପାଙ୍କ ହିଁ ଯାଉଛି। ଧନ୍ୟବାଦ, thank you.